କଳିଙ୍ଗ ସମାଚାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ସିଏମ୍ 5T ସଚିବ ଶ୍ରୀ ଭିକେ ପାଣ୍ଡିଆନ ରାଉରକେଲା ଗସ୍ତରେ ଯାଇ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲରେ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଛନ୍ତି। ହକି ଷ୍ଟାଡିୟମ ଏବଂ ଅନ୍ୟାନ୍ୟ ବିକାଶମୂଳକ ପ୍ରକଳ୍ପ। ଏହି ଉଚ୍ଚସ୍ତରୀୟ ପ୍ରତିନିଧିତ୍ୱରେ ମୁଖ୍ୟ ସଚିବ ଇଣ୍ଡଷ୍ଟ୍ରିର ଶ୍ରୀ ହେମନ୍ତ ଶର୍ମା, ସଚିବ କ୍ରୀଡ଼ା ଏବଂ ଯୁବ ସେବା ଶ୍ରୀ ଆର୍ ଭିନେଲ କୃଷ୍ଣ ଏବଂ ପରିଚାଳନା ନିର୍ଦ୍ଦେଶକ ଇଡ୍କୋ ଶ୍ରୀ ଭୂପିନ୍ଦର ସିଂ ପୁନିଆ ଯୋଗ ଦେଇଛନ୍ତି। ରାଉରକେଲାରେ ପହଞ୍ଚିବା ପରେ ଦଳ ପ୍ରଥମେ ବିପିୟୁଟି କ୍ୟାମ୍ପସରେ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମର ଅଗ୍ରଗତିର ସମୀକ୍ଷା କରିଥିଲା ଏବଂ ପ୍ରକଳ୍ପର ଠିକ୍ ସମୟରେ କାର୍ଯ୍ୟ ଶେଷ କରିବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲା। 2023 ପୁରୁଷ ହକି ବିଶ୍ୱକପ୍ ପାଇଁ ଓଡ଼ିଶା ଆୟୋଜକ ଅଟେ। ବିଶ୍ୱକପ୍ ମ୍ୟାଚ୍ ମିଳିତ ଭାବେ କଳିଙ୍ଗ ହକି ଷ୍ଟାଡିୟମ ଭୁବନେଶ୍ୱର ଏବଂ ରାଉରକେଲାଠାରେ ଥିବା ଆର୍ଟ ସୁବିଧା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମରେ ମିଳିତ ଭାବେ ଅନୁଷ୍ଠିତ ହେବ। ଏହି କ୍ରୀଡ଼ା ସୁବିଧା ଭାରତର ସବୁଠୁ ବଡ଼ ହକି ଷ୍ଟାଡିୟମ ହେବାକୁ ଯାଉଛି। ଆନ୍ତର୍ଜାତିକ ହକି ଫେଡେରେସନର ମାନଦଣ୍ଡ ଅନୁଯାୟୀ ଷ୍ଟାଡିୟମରେ ଆଷ୍ଟ୍ରୋ ଟର୍ଫ ରଖାଯିବ। ଏହି ଷ୍ଟାଡିୟମରେ 20,000ରୁ ଅଧିକ ଦର୍ଶକଙ୍କ କ୍ଷମତା ରହିବ। ଷ୍ଟାଡିୟମରେ ଅଭ୍ୟାସ ଟର୍ଫ, ଉନ୍ନତ ଫିଟନେସ୍ ସେଣ୍ଟର ଏବଂ ନାଇଟ୍ ଟାଇମ୍ ମ୍ୟାଚ୍ ପାଇଁ ଫ୍ଲଡ୍ ଲାଇଟ୍ ଯୋଗାଇ ଦିଆଯାଇଛି। ସୁନ୍ଦରଗଡ଼ ଭାରତୀୟ ହକିର ପ୍ରଜନନ କ୍ଷେତ୍ର ଏହି ଉନ୍ନତ ହକି ସୁବିଧା ସମାପ୍ତ ହେବା ସହିତ ସାରା ବିଶ୍ୱରେ ସମକକ୍ଷ ହେବ। ଏହା ସହ ସୁନ୍ଦରଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକର 5T ଅଧୀନରେ ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ପଦକ୍ଷେପ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଅନୁଯାୟୀ ଏକ ଫେସ୍ ଲିଫ୍ଟ ପାଇଛନ୍ତି। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ର 67ଟି ପରିବର୍ତ୍ତିତ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଉତ୍ସର୍ଗ କରିଛନ୍ତି। ଆଗକୁ ଏକ ପଦକ୍ଷେପ ନେବାକୁ ଏବଂ ସୁନ୍ଦରଗଡ଼ର ଲୋକଙ୍କ ପାଇଁ 100ରୁ ଅଧିକ ପରିବର୍ତ୍ତିତ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଉତ୍ସର୍ଗ କରିବାକୁ କାର୍ଯ୍ୟ ଚାଲିଛି। ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଉରକେଲାରେ ଉଦିତ ନଗର ହାଇସ୍କୁଲ ପରିଦର୍ଶନ କରି କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଥିଲେ। ସିଏମ୍ 5Tର ସଚିବ ଶ୍ରୀ ଭିକେ ପାଣ୍ଡିଆନ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନ ଲ୍ୟାବ୍, ଖେଳ ପଡ଼ିଆ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପରିବର୍ତ୍ତିତ ଉଚ୍ଚ ବିଦ୍ୟାଳୟର ବିଭିନ୍ନ ଦିଗ ଉପରେ ସମୀକ୍ଷା କରିଥିଲେ। ଏହି ଅବସରରେ ବିଧାୟକ ରାଉରକେଲା ଓ ଜିଲ୍ଲା ଯୋଜନା କମିଟିର ସଭାପତି ଶ୍ରୀ ଶାରଦା ପ୍ରସାଦ ନାୟକ, କଲେକ୍ଟର ସୁନ୍ଦରଗଡ଼ ଶ୍ରୀ ନିଖିଳ ପାବନ କଲ୍ୟାଣ, ଏଡିଏମ୍ ରାଉରକେଲା, କମିଶନର ଆରଏମ୍ସି ଡକ୍ଟର ଶୁଭାଙ୍କର ମହାପାତ୍ର, ଜିଲ୍ଲା ତଥା ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଉପସ୍ଥିତ ଥିଲେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ରାଜ୍ୟର ସବୁଚାହିଁ ବଡ଼ ଉଚ୍ଚସ୍ତରୀୟ ଟିମ୍ ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ 5T secretary, ଆପଣଙ୍କର ଇଡକୋର ହେଡ୍ ଏବଂ ଆପଣ ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ୟୁଥ୍ ଆଣ୍ଡ ସର୍ଭିସେସ୍ର ସେକ୍ରେଟାରୀ ଏବଂ ଆସିଥିଲେ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏମ୍ଡି, ସ୍ଥାନୀୟ ଜିଲ୍ଲାପାଳ, ସ୍ଥାନୀୟ ସମସ୍ତ ଡିପାର୍ଟମେଣ୍ଟର ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ ଯେ 2023 ବିଶ୍ୱକପ୍ ପାଇଁ ରାଉରକେଲା କେଉଁଭଳି ଭାବରେ ପ୍ରସ୍ତୁତ ରହିଛି। ଯାଇଥିଲେ, ହକି ଷ୍ଟାଡିୟମକୁ ବୁଲି ଦେଖିଥିଲେ ଏବଂ ଟାଇମ୍ ବାଉଣ୍ଡ ପ୍ରୋଜେକ୍ଟ ଯେମିତି କମ୍ପ୍ଲିଟ୍ ହେବ। ଆପଣ ଦେଖିଲେ ଆପଣଙ୍କ ଯେଉଁ ପ୍ରାକ୍ଟିସ୍ ଫିଲ୍ଡ ଏବଂ ସେଠି ମୋତେ ଖୁସି ଲାଗିଲା ଯେ ସ୍ପୋର୍ଟସ ସେକ୍ରେଟାରୀ ଏବଂ ଅନ୍ୟମାନେ ଯେଉଁମାନେ ଆସିଥିଲେ, ଏକ୍ସପର୍ଟ ଆସିଥିଲେ, କହିଲେ କି ଏଠି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଉଛି ତା କଳିଙ୍ଗ ଷ୍ଟାଡିୟମ ଚାହିଁ ମଧ୍ୟ ଉନ୍ନତ ମାନର ହେଉଛି। ତେଣୁ ସେଇଟା ମଧ୍ୟ ଆମକୁ ଖୁସି ଲାଗିଥିଲା। ତାପରେ ଆପଣଙ୍କର ଯାଇଥିଲେ ଛେଣ୍ଡ ମାର୍କେଟକୁ। ଆପଣ ଜାଣିଥିବେ, ଛେଣ୍ଡରେ ଆପଣଙ୍କର ଯେଉଁ ୱିକଲି ମାର୍କେଟ ବସୁଛି, ତା ପାଇଁ ଆମେ ଗୋଟେ ନୂତନ ଭାବରେ ସେଡ୍ ତିଆରି କରିଛୁ, ଯେଉଁଠିକି ପ୍ରାୟ 10,000 ଲୋକ ଆସି ମାର୍କେଟିଂ କରିଥାନ୍ତି, ସ୍ଥାନୀୟ ଆଦିବାସୀମାନେ ଆସିଥାନ୍ତି ଏବଂ ସେଠି ଯେଉଁ କୋଲ୍ଡ ଷ୍ଟୋରେଜ୍ କରାଯାଇଛି, ତାକୁ ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନା କରୁଛନ୍ତି। ତାଙ୍କୁ ଦେଖିକି କାର୍ତ୍ତିକେୟନ 5T ସଚିବ ସନ୍ତୋଷ ପ୍ରକାଶ କରିଥିଲେ, କାରଣ ଭିଏସ୍ଏସ୍ ମାର୍କେଟର ଡେଡ୍ ଜୋନ୍କୁ ଆଣିକି ଆଲିଭ୍ ଜୋନ୍ରେ ପହଞ୍ଚିବା ଲୋକ ଥିଲେ ସିଏ। ତାପରେ ଆମେ ଯାଇଥିଲୁ ଉଦିତ ନଗର ହାଇସ୍କୁଲ, ଯେଉଁଟାକି ଆପଣଙ୍କର 5T model school ତିଆରି ହେଇଛି। ସେଠି ଯାଇ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଥିଲେ ଏବଂ ଆପଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆପଣଙ୍କର ସବୁ କଥା ପଚାରି ବୁଝିଥିଲେ। ତାପରେ ଆମ ୟୁନିଟ୍ 1, ଯେଉଁଠି ଆମେ କରୁଛୁ ବର୍ତ୍ତମାନ ଅଡ଼ିଟୋରିୟମ୍ କମ୍ କମାଣ୍ଡ ସେଣ୍ଟର ଏବଂ ଆପଣଙ୍କର ଯେଉଁ ମ୍ୟୁଜିୟମ୍ କରୁଛୁ ଆମେ, ଟ୍ରାଇବାଲ୍ ମ୍ୟୁଜିୟମ୍, ତାର ମଧ୍ୟ ଅଗ୍ରଗତି ଆପଣଙ୍କର ସମୀକ୍ଷା କରିଥିଲେ। ତାପରେ ମଧ୍ୟ ରାଉରକେଲାରେ ଆଗାମୀ ଦିନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳରେ ଥିବା ବସ୍ତି ବାସିନ୍ଦା ଏବଂ ରାଉରକେଲାରେ ଥିବା ବସ୍ତି ବାସିନ୍ଦାମାନଙ୍କୁ ଗୋଟେ ସାଗ୍ରିଗେଟ୍ ପ୍ୟାଚ୍ ନେଇକି ଗୋଟେ ମାଷ୍ଟର ପ୍ଲାନ୍ କରିକି ସମସ୍ତ ବସ୍ତି ବାସିନ୍ଦାକୁ ଘର ଯୋଗାଇ ଦେବା ପାଇଁ ଯେଉଁ ପରିକଳ୍ପନା, ତାର ଯେଉଁ ଇନିସିଏସନ୍ ହେଇଛି, ତାକୁ ମଧ୍ୟ ଆକ୍ଟିଭେଟ୍ କରିବା ପାଇଁ କହିଥିଲେ ଏବଂ ଏୟାରପୋର୍ଟ ଅଥରିଟି ଇଣ୍ଡିଆର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ ଯେ ତୁରନ୍ତ କାର୍ଯ୍ୟକୁ ସମାପନ କରିବା ପାଇଁ। ଏବଂ ଚିଫ୍ ସେକ୍ରେଟାରୀ ଆପଣଙ୍କର ଦେଇଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, no, it's be time bound project. ଆମେ ଚାହୁଁନୁ ଯେ ପ୍ଲେୟାରମାନେ ଝାରସୁଗୁଡ଼ାରେ ଆସି ଡ୍ରପ୍ ହେଇକି ପୁଣି ଏଠିକି ଆସିବେ ବୋଲିକି। ଆଣ୍ଡ ମାଇଣ୍ଡ ଇଟ୍, ଏବଂ ଏ ଜିନିଷ ଆପଣଙ୍କର ଠିକ୍ ସମୟରେ ମାନେ ପରିବର୍ତ୍ତନ ହେବା କଥା, କମ୍ପ୍ଲିଟ୍ ହେବା କଥା। ଡେଫିନେଟଲି ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ ଯେ ରାଉରକେଲା ପ୍ରତି ରାଜ୍ୟ ସରକାରଙ୍କର ଯେଉଁ ବିକାଶର ମନୋଭାବ ଏବଂ ୱାର୍ଲଡ଼ କପ୍ ହକିକୁ ନେଇକି ରାଉରକେଲାର ଯେଉଁ ଡେଭଲପମେଣ୍ଟ ପ୍ଲାନ୍, ତାପରେ ତାକୁ ଯେଉଁ ତଦାରଖ କରୁଛନ୍ତି, ଡେଫିନେଟଲି ୟା ଦ୍ୱାରା କାମ ଆହୁରି ଦ୍ରୁତ ଗତିରେ ଚାଲିବ ଏବଂ ରାଉରକେଲାବାସୀଙ୍କର ଅନେକ ଦିନର ସ୍ୱପ୍ନ ପୂରଣ ହେବ।
इंटरनेशनल हॉकी स्टेडियम और विभिन्न development project, smart city projects and other project ଦେଖିବାକୁ।
Chief Secretary sir, PS to CM, Principal Secretary Industries, Secretary cum Commissioner Sports Department, MD IDCO Punia sir, ସମସ୍ତେ ଆସିଛନ୍ତି। ଆକର୍ଡିଂଲି ଆମେ ରାଉରକେଲା 1 ପ୍ରୋଜେକ୍ଟ, VSS ଚେଣ୍ଡ ମାର୍କେଟର ଯେଉଁ ପିଣ୍ଡି ଆମେ କରାହେଇଛି, ସ୍ମାର୍ଟ ସି ପିଣ୍ଡିସ୍, ଆଣ୍ଡ ଯେଉଁ ବ୍ଲୁମବର୍ଗ ଇଣ୍ଟରନ୍ୟାସନାଲ ଫିଲାନ୍ଥ୍ରୋପିକ୍ ପ୍ରୋଜେକ୍ଟର ଯେଉଁ ଆମର ଅନ୍ତର୍ଜାତୀୟ ପ୍ରଖ୍ୟାତ ଇଏ ଯେଉଁ ପ୍ରୋଜେକ୍ଟ ଥିଲା, ସେଇଟା ସେ SHG और ଷ୍ଟାର୍ଟଅପ୍ ସାଙ୍ଗରେ ବି ସେମାନେ ଇଣ୍ଟରାକ୍ସନ୍ କରିଛନ୍ତି। ଲାଷ୍ଟରେ ଆମର ଉଦିତ ନଗର ହାଇସ୍କୁଲକୁ ଯାଇକି ଯେଉଁ 5T କାମ ଭିତରେ ଯେଉଁ ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ୍ ଯେଉଁ ହେଇଥିଲା, ସେଇଟା ବି ବୁଝିଛନ୍ତି। ଓଭରଅଲ୍ ଆମେ ସବୁ ପ୍ରକାର ପ୍ରୋଜେକ୍ଟକୁ, ସବୁ କ୍ୟାଟେଗୋରିଜର ପ୍ରୋଜେକ୍ଟକୁ ଆମେ progress, development and current deadlines କ'ଣ ରହୁଛି, ସେଇ ହିସାବରେ ଆମେ ଆମ ତରଫରୁ ଜଣାଇ ଦେଇଛୁ and they have given their satisfaction. So ଯେଉଁ ଡେଡ଼ଲାଇନ୍ସ ଆମର ରହୁଛି, ସେଇ ଭିତରେ କାମ କେମିତି କମ୍ପ୍ଲିଟ୍ ହେବ, ସେଇଟା ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। Accordingly, after that we have also discussed about airport progress, ଏୟାରପୋର୍ଟର କାମ କେମିତି ପ୍ରୋଗ୍ରେସ୍ ହେଉଛି, ସେଇଟା ବି ଡିସ୍କସନ୍ ହେଲା। और ଅନ୍ୟାନ୍ୟ ଯେଉଁ ବେସିକ୍ ଅଦର ଦ୍ୟାନ୍ ରାଉରକେଲା ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ପ୍ରୋଜେକ୍ଟସର କଥା ବି ଆମେ ତାଙ୍କୁ ଟାଇମ୍ ନେଇକି ଜଣାଇ ଦେଇଥିଲୁ। So accordingly all aspects have been discussed. ଆପଣ ସମସ୍ତେ ଜାଣିଛନ୍ତି, ଫ୍ରିକ୍ୱେଣ୍ଟଲି ସାର୍ ମାନେ ଆସୁଛନ୍ତି। ସୋ ଆକର୍ଡିଂଲି ଆମର ପ୍ରୋଜେକ୍ଟସ୍ ରାଉରକେଲା ଉପରେ ଯେଉଁ ଡେଡ଼ଲାଇନ୍ ଉପରେ ଯେଉଁ ଧ୍ୟାନ, ସବୁ ପ୍ରକାର ଆମର ଫୋକସ୍ ଚାଲିଛି। We Hope ଯେତିକି ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି, ସେ ସବୁ ଆମେ ଅନ୍ ଟାଇମ୍ କମ୍ପ୍ଲିଟ୍ କରିବୁ। Within the hockey World Cup ସମୟ ଭିତରେ whether we will be able to operationalize the functional airports. So the project proponents ସେମାନେ ସେ satisfactorily respond କରିପାରିଛନ୍ତି, within that time ଆମେ କରିବୁ। And overall again at the higher level also ସେ ଆଉଥରେ interaction and review ହେବ। ହକି ଷ୍ଟାଡିୟମ ଆମର ତିନିଟା ପଏଣ୍ଟସ୍ ରହୁଛି। One is the main stadium, ସେଇଟାର ଫ୍ୟାବ୍ରିକେସନ୍ ସବୁ ଭିଲାଇରେ ହେଉଛି ଆଉ ଅନ୍ୟାନ୍ୟ ଜାଗାରେ ହେଉଛି। Fabrication and the entire dome and the stadium ର जो ବସିବାର ଅଡିଏନ୍ସ ଜାଗା will be completed by July. Rest of the turfing and all will also be completed by July, August. Practice stadium ମୁଁ ଭାବୁଛି ଯେମିତି ମୋତେ ସେକ୍ରେଟାରୀ ସାର୍ ଇନଷ୍ଟ୍ରକ୍ସନ୍ ଦେଇଥିଲେ ରେଡ଼ି କରିବାକୁ ଆଣ୍ଡ ସେମାନଙ୍କ ଇଡକୋ ତରଫରୁ ହେଉଛି, by May I think practice stadium will be complete. So overall, all in all, by September, including the floodlights and all, we should be able to complete. I think on time ତ ଅଛି। Accordingly ସେ କେତେଟା ଆମର stay arrangements, accommodation arrangements ବି ହେଉଛି, that also will be completed by September to December ମଧ୍ୟ ଟାଇମ୍ ଫ୍ରେମ୍ରେ ସେଇଟା କମ୍ପ୍ଲିଟ୍ ହେଇଯିବ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।